ଯେ ଦେଶୀ ମଦ ମାଗିବ ତା ଘରେ ପହଞ୍ଚିବ। ଲଜ୍ଜା ଲାଗୁନି? ମଦ ବିକ୍ରି କରି ପଇସା ଆଣିବ, ସେ ଅଲାଜୁକ କଥା।
ଭାଇନା, ଭାଇନା,
ଓଡ଼ିଶା ସରକାର, ନବୀନ ସରକାର ଏତେ ନିୟଣ୍ଟ ଆଜି କରିଦେଇଛନ୍ତି, ଦେଶୀ ମଦ ଘରେ ପହଞ୍ଚିବ। ଆଉ ଗୋଟେ ଅର୍ଡ଼ର ବାହାରିଛି ଆଜି, ଦେଶୀ ମଦ ଘରେ ପହଞ୍ଚିବ, ଯିଏ ଘରେ ମାଗିବ ତା ଘରେ ଯାଇ ମଦ ଥୁଆ ହବ, ଦେଶୀ ମଦ। ଏ ତ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସକାଳ 6ରୁ ସନ୍ଧ୍ୟା 6 ଅର୍ଡ଼ର ହେଇଗଲା। ଆରେ ନବୀନ ବାବୁ, କ'ଣ ପଇସା ଏଇପଟେ କମେଇବ? ଏ ଛାତ୍ର ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଛାତ୍ରୀ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ, ଏ ଗରିବ ଲୋକ ଗୁଡ଼ାଙ୍କ ଜୀବନ ସହିତ ଖେଳୁଛ। ଗାଁର ଚାଷୀଠୁ ଆରମ୍ଭ କରି ମୂଲିଆଠୁ ଆରମ୍ଭ କରି ସବୁ ଦେଶୀ ପିଇ ଗଡ଼ୁଛନ୍ତି। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ଏ ବିହାରରେ ବନ୍ଦ ହେଇଗଲା, ତମକୁ ଲଜ୍ଜା ଲାଗୁନି? ତମ ପଡ଼ୋଶୀ ରାଜ୍ୟ ବନ୍ଦ, ତମେ ଦିନ ରାତି ମଦ ଖୋଲିଦେଲ, ବିଦେଶୀ ମଦ ଆଜି ଖୋଲିଦେଲ, 6ରୁ ରାତି 6, ଡେ ଆଣ୍ଡ ନାଇଟ୍ ଖୋଲିଥା। ଇଆଡ଼େ କରିଦେଲ ଦେଶୀ ମଦ, ଯେ ଘରୁ ମଗେଇବ ତା ଘରେ ପହଞ୍ଚିବ। ଏ ଆଉ କିଛି ନାହିଁ। ତମେ ଭାଟ ବଢ଼େଇଦେଲ ଡିଜେଲ ପେଟ୍ରୋଲରେ, ମୋଦି ବଢ଼େଇଦେଲେ, ତମେ ବଢ଼େଇଦେଲ। ହାରାହାରି 18 ଲକ୍ଷ ହଜାର କୋଟି ଟଙ୍କା ମୋଦି କମେଇଛନ୍ତି। କ'ଣ କରିଛନ୍ତି? କାହା ପାଇଁ? ଓଡ଼ିଶାର କୋଉ ଯୋଜନାକୁ ପଇସା ଦେଇଛନ୍ତି? ଏ ନବୀନ ବାବୁ, ତମର ତ ଘନିଷ୍ଠ ସମ୍ପର୍କ ମୋଦିଙ୍କ ସହିତ, ତମେ ମଦ ବିକ୍ରିକି ପଇସା କ'ଣ କମଉଛ? ତମେ ମାଗ। ସେଣ୍ଟ୍ରାଲ ଏକ୍ସାଇଜ ଜରିଆରେ 18 ଲକ୍ଷ ହଜାର କୋଟି ଟଙ୍କା କମେଇଛନ୍ତି ମୋଦି। ମଦ ନ ବିକ୍ରି କରି ଭରଣ କର, ମାଗ ରାଜ୍ୟର ପ୍ରାପ୍ୟ ଦାବି, ରାଜ୍ୟର ବିକାଶ ହବ। ନବୀନ ବାବୁ, ଏ ମୋଦି ଗୋଟେ ଭାଣ୍ଡ କାରବାର। ଆଜି 45 ମିନିଟ୍ ଭାଷଣ ଦେବେ, ଓ ଦେଶବାସୀକି ଅନେଇ ବସିଛନ୍ତି ଆଗ ଭାଷଣ ଶୁଣିବା ପାଇଁ। ଗୋଟେ ମଝିରେ କଲେ କରୁଣା ଉପରେ 45 ମିନିଟ୍ ଗୋଟେ ପ୍ରହସନ ଚଲେଇଛନ୍ତି। ମୋଦି ସରକାର, ନବୀନ ସରକାର ମିଳିତ ଭାବେ ଏ ଦେଶଟାକୁ ଲୁଟିବାରେ ବସିଛନ୍ତି। କରୋନା ନାଁରେ ନାନାଦି ଆଳରେ ପଇସା କମାଉଛନ୍ତି। ଆଜି ଡାଲି କିଲୋ 150 ହେଇଗଲାଣି, ଆଳୁ କିଲୋ 30, ପିଆଜ କିଲୋ 25, ଭେଣ୍ଡି କିଲୋ 50, ପୋଟଳ କିଲୋ 100, ବାଇଗଣ କିଲୋ 80। ଲୋକ ଅବସ୍ଥା ଖାଇବା ଭୟଙ୍କର ପରିସ୍ଥିତି। ରଡ଼ ସିମେଣ୍ଟ ବଢ଼ିଗଲାଣି, ଡ୍ରେସ୍ ବଢ଼ିଗଲାଣି, ଘର କରଣା ବଢ଼ିଗଲାଣି, ଗାଡ଼ି ମଟର ବଢ଼ିଗଲାଣି। ଅଏ ନବୀନ ବାବୁ, ମୋଦି, କ'ଣ କରିବ ତମେ? ଏ ଦେଶକୁ ଲୁଟୁଛ, ଲୁଟି ଯାଅ। ବାକି ଥିଲା ନବୀନ ବାବୁ, ମଦ ଜରିଆରେ ପଇସା କମଉଛ, ଲଜ୍ଜା ଲାଗୁନି? ଯା ବିହାର ନୀତିଶ କୁମାର ପାଖେ ବସ, ଆଲୋଚନା କର। ସେ ଦେଖେଇଦେଲା ଗୋଟେ ଅଣ୍ଡିରି ପୁଅ ମୁଁ। ବିହାର ଭଳିଆ ଜାଗାରେ ଗଳି କନ୍ଦିରେ ମଦ ଥିଲା, ଏଇନା ମଦ ବନ୍ଦ। କିଛି କୋଉଥିରେ କାର୍ଯ୍ୟାନୁଷ୍ଠାନ ନାହିଁ, କେବଳ ପଇସା କମେଇବା ବ୍ୟତୀତ ନବୀନ ସରକାର, ମୋଦି ସରକାର କୋଉଥିରେ କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ। ଭୟଙ୍କର ପରିସ୍ଥିତି ଭାରତବର୍ଷରେ ଏଇନା। ମୋର ରିଲେସନ କର୍ଣ୍ଣଲ ଜଣେ ଏଇନା ଅଛନ୍ତି ଲାଦାଖ ବର୍ଡରରେ। 80,000 ସ୍କୋୟାର ଫୁଟ ଚାଇନା ମାଡ଼ି ଯାଇଛି, ଇଞ୍ଚେ ଛାଡ଼ୁନି। ଏ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଞ୍ଚେ ଜମି ଆମେ ଛାଡ଼ିବୁନି। ଛାଡ଼ିବୁନି? ତମେ ନେଉଟାଇବ? ତମ ଜାଗାରେ ଆସି ତମ ମାଟିରେ, ଭାରତ ମାଟିରେ 20 ଜଣଙ୍କୁ ହତ୍ୟା କରିଗଲେ, କ'ଣ କରିବେ? କ'ଣ କଲୁ ମୋଦି? 45 ମିନିଟ୍ ଆଜି ଭାଷଣ ଦେବେ ଦେଶବାସୀକି ଆଶ୍ୱାସନା। ଆଉ ତମେ କ'ଣ ଆଶ୍ୱାସନା ଦେବେ? ତମର କ'ଣ ଜ୍ଞାନ ଅଛି? ତମେ ବେପାରୀ ଲୋକ, ପଇସା କମେଇବାରେ ବ୍ୟସ୍ତ। ଆଏ 19 ହାରାହାରି 18 ଲକ୍ଷ ହଜାର କୋଟି ଟଙ୍କା କମେଇ ସାରିଲଣି ସେଣ୍ଟ୍ରାଲ ଏକ୍ସାଇଜ ପେଟ୍ରୋଲ ଡିଜେଲରୁ। ସେ ପଇସା କ'ଣ କରୁଛ? ନବୀନ ପଟ୍ଟନାୟକକୁ ଦିଅ। ଏ ନବୀନ ବାବୁ, ଏ ମଦ ବନ୍ଦ କର ଓଡ଼ିଶାରେ। କ'ଣ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିଛ, ଇଆଡ଼େ ଆଜି କରିଦେଇଛ ଯେ ଦେଶୀ ମଦ ମାଗିବ ତା ଘରେ ପହଞ୍ଚିବ। ଲଜ୍ଜା ଲାଗୁନି? ମଦ ବିକ୍ରି କରି ପଇସା ଆଣିବ, ସେ ଅଲାଜୁକ କଥା।
ଭାଇନା, ଭାଇନା,
ଏ କେବଳ ପ୍ରଚାରରେ ରହିଯାଇଛନ୍ତି।
ନା, ଆପଣଙ୍କର ହେଇଛି, କଂଗ୍ରେସର ହେଇଛି।
ଆମର ହେଇଛି ମୁଁ ଜାଣିନି, ଯଦି ହେଇଛି ଭଲ ହବ, ଆଲୋଚନା ହବ। ମୋଦିଙ୍କ କାର୍ଯ୍ୟକ୍ରମ, ନବୀନର କାର୍ଯ୍ୟକ୍ରମ ଲୋକଲୋଚନକୁ ଆସିବ। ଏଇ ଅପାରଗ ସରକାର ଦୁଇଟା ଓଡ଼ିଶାରେ, ଗୋଟେ ଭାରତ ସରକାର ଅପାରଗ ସରକାର, ତାଙ୍କର ଚିତ୍ର ତା ଜରିଆରେ ଆସିବ, ଲୋକ ଜାଣିବେ, ଭଲ ହବ।
ଲୋକ ଗ୍ରହଣ କରିବେ, ଲୋକ ଗ୍ରହଣ କରିବେ ଆପଣଙ୍କ କଥା?
ଅଭିନନ୍ଦନ। ହଁ।